ନବରଙ୍ଗପୁର ଜିଲ୍ଲାର ଲୋକପର୍ବ ମଣ୍ଡେଇ ଅବସରରେ ମହା ଆଡ଼ମ୍ବରରେ ଆରମ୍ଭ ହେଲା ମଞ୍ଚ ନାଟକ ମହୋତ୍ସବ 2025। ସକାଳେ ମା ଭଣ୍ଡାରଘରଣୀ ମନ୍ଦିରଠାରୁ ଆଜ୍ଞାମାଳ ନେଇ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ରାମ ରାବଣ ସହିତ ବିଭିନ୍ନ ନାଟକୀୟ ବେଶଭୂଷାରେ ମଞ୍ଚ ନାଟକ କମିଟିର ସଦସ୍ୟ ଏବଂ କଳାକାରମାନେ ଭାଗ ନେଇଥିଲେ। ପରେ ଶୋଭାଯାତ୍ରା ଶାସ୍ତ୍ରୀ ଭବନ ପ୍ରାଙ୍ଗଣରେ ପହଞ୍ଚିବା ପରେ ମଣ୍ଡପରେ ଆଜ୍ଞାମାଳ ସ୍ଥାପନ କରି ମଞ୍ଚ ନାଟକ ମହୋତ୍ସବର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତପନ କୁମାର ଖୁଣ୍ଟିଆ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଘାସିଆ ହରିଜନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁଶାନ୍ତ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଆଶୁତୋଷ ପାତ୍ର ସହ ଅନ୍ୟ ବରିଷ୍ଠ ଅତିଥିମାନେ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ବରିଷ୍ଠ ମଞ୍ଚ ନିର୍ଦ୍ଦେଶକ ଶ୍ରୀ ଜଗନ୍ନାଥ ବେହେରାଙ୍କ ନିର୍ଦ୍ଦେଶନାରେ ତିତ୍ଲି ନାଟକ ମଞ୍ଚସ୍ଥ ହୋଇଥିଲା। ସୁନ୍ଦର ଅଭିନୟ ଦେଖି ମନୋରଞ୍ଜନ କରିଥିଲେ ଦର୍ଶକ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।